Hey, hi, hello friends, good morning, Jay Jagannath. Welcome back to my channel Life with My Little. So friends, ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ମୁଁ ବି ମୋ ପରିବାର ସହିତ ଏଇଠି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ଆଜିର ଏଇ ପବିତ୍ର ଦିନଟିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ my little ତରଫରୁ, ମୋ ତରଫରୁ happy and safe Diwali to all. Friends, ଆପଣମାନେ ତ ଏଇ ଦିୱାଲି ଆଉ ଧନତେରସରେ ବହୁତ ସାରା ସପିଂ କରିସାରିଥିବେ, ମୁଁ ଜାଣିଛି। ତ ଆପଣମାନଙ୍କ ନିୟର ଆଣ୍ଡ ଡିୟରେଷ୍ଟ ମାନେ ମଧ୍ୟ ଆପଣଙ୍କୁ କିଛି ଗିଫ୍ଟ ଦେଇଥିବେ, ଆପଣମାନେ ବି ସେମାନଙ୍କୁ କିଛି ଗିଫ୍ଟ ଦେଇଥିବେ। ଯେହେତୁ ଏଇଟା ହେଉଛି ସେଲିବ୍ରେସନର ପର୍ବ, ତ ମୋତେ ବି ଭଲ ପାଉଥିବା ମୋ ଫ୍ୟାମିଲି ମେମ୍ବର୍ସ କିଛି ଗିଫ୍ଟ କରିଛନ୍ତି। ତ ସେସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଯେହେତୁ ମୋତେ ଗିଫ୍ଟ କିଛି ମିଳିଛି, ମୁଁ କହିଲି ମୋ ସାଙ୍ଗମାନଙ୍କୁ ନ ଦେଖେଇଲେ କ'ଣ ଭଲ ଲାଗିବ? ତ ସେଥିପାଇଁ ଆସନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ସେସବୁ ଗିଫ୍ଟ ଯାକ ଦେଖିବା।
ଫ୍ରେଣ୍ଡସ୍, ଗିଫ୍ଟ ଦେଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ। ସେପ୍ଟେମ୍ବର 4 ତାରିଖ ଥିଲା ମୋର ବର୍ଥଡ଼େ। ତାପରେ ମୁଁ ଯେହେତୁ ଏଠି ନଥିଲି, ଆମ ଘରେ ଥିଲି, ଆସିଲା ପରେ ପଡ଼ିଯାଇଥିଲା ଦିୱାଲି ଆଉ ଧନତେରସ। ତ ଯେହେତୁ ଦୁଇଟାକ ଅକେଜନ୍ ପାଖାପାଖି ଥିଲା, ତ ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋ ପାଇଁ କିଛି ଗିଫ୍ଟ ରଖିଥିଲେ। ତ ଚାଲନ୍ତୁ, ସେସବୁ ଗିଫ୍ଟ ମୁଁ ଆପଣ
ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋ ମତରେ ଗିଫ୍ଟ କେବେ ଛୋଟ ବଡ଼ ହେଇନଥାଏ। ମଣିଷର ମନ ବଡ଼ ହେବା ଦରକାର। ଗିଫ୍ଟରେ ଛୋଟ ବଡ଼ କିଛି ନଥାଏ। ଆଉ ଯିଏ ଗିଫ୍ଟ ଦେଇପାରୁଛି, ସିଏ ଯେ କେବଳ ତୁମକୁ ଭଲ ପାଉଛି ତା ନୁହେଁ। ମଣିଷର ସମସ୍ତ ଗୋଟେ ପରିବାରରେ ସମସ୍ତେ ସମସ୍ତଙ୍କ ପାଇଁ ଭଲ ପାଇବା, ସମ୍ମାନ, ସ୍ନେହ ରହିବା ନିହାତି ଜରୁରୀ।
ଆଉ ସେ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ମୋ ମନ ବୁଝିପାରୁଥିବା ଭଳି ଗୋଟେ ସୁନା ମୁଣ୍ଡା ଭଳିଆ ପରିବାରଟେ ମୋତେ ମିଳିସାରିଛି। ମୋ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.
ଆଉ ଏଇଟା ଥିଲା ଆମ ଘରର ଦୀପାବଳି ସ୍ପେଶାଲ ଲଞ୍ଚ ଥାଳି। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ମୋ ଫେଭରେଟ୍ ଲାଭେଣ୍ଡର କଲର୍ର ଶାଢ଼ୀ। ଆଉ ଏଇ କଲର୍ଟି ଆଉ ୟାର ଡିଜାଇନ୍ ମୋତେ ବହୁତ ପସନ୍ଦ ଲାଗୁଛି। ଆଉ ଏଇଟା କିଏ ଦେଇଛନ୍ତି ଜାଣିଛନ୍ତି? ମୋ ପ୍ରିୟର ଶାଶୁ ମା। ଆଉ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏ ଶାଢ଼ୀର କଲର୍ ଆଉ ଡିଜାଇନ୍ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ପିନ୍ଧିଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Thank you Mama, love you. ଆଉ ଏଇ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତାପରେ ଏଇଟା ହେଉଛି ଗୋଟେ ଗୋଲ୍ଡର ନୋଜ୍ ରିଙ୍ଗ। ଏଇଟାକୁ ଦେଇଛନ୍ତି ମୋର 5 ନମ୍ବର ଖୁଡ଼ି ଶାଶୁ। ଆଉ ଏଇଟା ମୁଁ ପିନ୍ଧିଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ସାଙ୍ଗମାନେ, ମୋତେ ତ ଗିଫ୍ଟଟି ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Thank you so much ଖୁଡ଼ି for this lovely gift. Friends, ଆପଣମାନେ ଭାବୁଥିବେ କି ଏସବୁ କ'ଣ? ଏସବୁ ହେଉଛି ମୋର କିଚେନ୍ ଆସେସରିଜ୍ କିଛି। ଇଏ ହେଉଛି କିଛି ଷ୍ଟାଇଲିଷ୍ଟ ପ୍ଲେଟ୍, ତା ସାଙ୍ଗରେ ବାୱେଲ୍, ତା ସାଙ୍ଗରେ କିଛି ଜାର୍, ଆଉ ତା ସହିତ କିଛି କିଚେନ୍ର ୱାଲ୍ ଷ୍ଟିକର୍। ଏସବୁ ଆଣିଦେଇଛନ୍ତି ମୋର 6 ନମ୍ବର ଖୁଡ଼ି ଶାଶୁ। କାହିଁକିନା ମୁଁ ଯେହେତୁ ମୋର ରେସିପି ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଖୁଡ଼ି ଭାବିଲେ କି ଏସବୁ ମୋତେ ୟୁଜଫୁଲ୍ ହେବ। ଆଉ ବିଶ୍ୱାସ କରନ୍ତୁ, ଏସବୁ ତ ମୋତେ ବହୁତ ନିଡ଼୍ ଥିଲା। ଯାହା ହଉ, ଖୁଡ଼ି ମୋ ନିଡ଼୍ ଅନୁସାରେ ଆଣିଦେଇଛନ୍ତି ଏସବୁ। ଆଉ ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି। ତ ଏସବୁଥିରେ ମୁଁ ମୋର ଟେଷ୍ଟି ଟେଷ୍ଟି ଡିଶ୍ ମୋ କିଚେନ୍ରୁ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି।
Thank you so much ଖୁଡ଼ି for this lovely gift.
Friends, ଏଇଟା ହେଉଛି ଗୋଟେ ସର୍ଟ କୁର୍ତ୍ତି। ଆଉ ଏଇଟାକୁ ଦେଇଛି ମୋର ପିଇସି ନାନୀଙ୍କ ପୁଅ କାହ୍ନୁ। ସାଙ୍ଗମାନେ, ଏଇଟା ହେଉଛି ମୋର ରାକ୍ଷୀ ଗିଫ୍ଟ। ତ ସେ ଦେଇ ଦେଇଥିଲା, କିନ୍ତୁ ମୋ ପାଖରେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଲା। ସେ ଯାହା ବି ହଉ, କୁର୍ତ୍ତିଟି ମୋତେ ବହୁତ ଭଲ ଲାଗୁଛି। Thank you so much Kanhu.
ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ। ଏଇଟା ମାନେ ମାଣବସା ଗୁରୁବାର ହେଲା କି ସୁଦଶା ବ୍ରତ ହେଲା କି ନର୍ମାଲି ଗୁରୁବାରରେ କି ଦଶହରା, ଏସବୁଥିରେ ଆପଣ ପିନ୍ଧିପାରିବେ। ଦିୱାଲି ହଉ, ଯେଉଁ ବି ଗୋଟେ ଭଲ ଅକେଜନ୍ରେ, ପୂଜାପୂଜିରେ ଆପଣ ପିନ୍ଧିପାରିବେ। ଏହାର ପ୍ରିଣ୍ଟ ତ ବହୁତ ସୁନ୍ଦର ହେଇଛି ଆଉ କଲର୍ ବି ହ୍ୱାଇଟ୍, ରେଡ଼୍, ୟେଲୋ ଏସବୁ କଲର୍ କମ୍ବିନେସନ୍ ଅଛି। ଏଇଟାକୁ ଦେଇଛନ୍ତି ମୋ ସ୍ୱାମୀ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। ଆପଣମାନଙ୍କୁ କେମିତି ଲାଗୁଛି?
ପୁକି।
मेरे मामा, मेरे बाबा।
ବେବି, ତମେ କ'ଣ ପିନ୍ଧିଛ?
ଲୁଗା।
ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆପଣମାନଙ୍କ ପ୍ରିୟର ସାନଭି ଏଇଠି କେମିତି ମୋ କୁର୍ତ୍ତୀକୁ ପିନ୍ଧିକି ନିଜେ ନିଜେ ପୋଜ୍ ଦେଉଛି ଆଉ ଷ୍ଟାଇଲ୍ ମାରୁଛି। ଫ୍ରେଣ୍ଡସ୍, ଏବେ ଦେଖିବା ମୋ ଭଉଣୀ କାଜଲର ଗିଫ୍ଟ। ଏଇଟା ହେଉଛି ମୋର କିଛି ହ୍ୱାଇଟ୍ ଶାଢ଼ୀକୁ ମ୍ୟାଚ୍ କଲା ଭଳିଆ ନେକଲେସ୍ ଆଉ ଇୟରିଂ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନେକଲେସ୍ଟି। ମୁଁ ପିନ୍ଧିଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଇଏ ହେଉଛି କିଛି କ୍ଲଚର୍ ଆଉ ବାନାନା କ୍ଲିପ୍ସ। ଆଉ ଏସବୁ ଥିଲା କିଛି ଷ୍ଟାଇଲିଷ୍ଟ ଇୟରିଙ୍ଗସ୍, ଡ୍ରେସ୍ ଆଉ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ଆଉ ଏଇଟା ଥିଲା ମୋର all time favourite lipstick. Thank you so much, Kajal, love you. Friends, ଏଇଟାକୁ ଦେଇଛନ୍ତି ମୋ ହବି ଆମ ମା ଝିଅଙ୍କ ପାଇଁ ସ୍ପେଶାଲ ଦିୱାଲି ଗିଫ୍ଟ ହ୍ୟାମ୍ପର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ୟା ଭିତରେ ଥିବା ଆଇଟମ୍ ଯାକ ବି ବହୁତ ଟେଷ୍ଟି ହେଇଛି। Thank you. Friends, ଏବେ ହେଉଛି ମେନ୍ ପାର୍ଟ, ମାନେ ଆଲୋକମୟ ସହରକୁ ଦେଖିବାର ସମୟ। ଦେଖନ୍ତୁ, ଏବେ ହେଇଯାଇଥିଲା ଇଭିନିଂ। ଯେହେତୁ ଆଜି ଥିଲା ଦିୱାଲି, ତ ଦିୱାଲିରେ ସାରା ସହର ପୁରା ଚଳଚଞ୍ଚଳ ଆଉ ଆଲୋକମୟ ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଆଉ ସମସ୍ତେ ଲାଗି ପଡ଼ିଥିଲେ ବାଣ ଫୁଟାଇବାରେ, କିନ୍ତୁ ଆମେ, ମୋ ଗୁଡୁଲି ଆଉ ମୋ ଝିଅ ଏଠି ମନ ଦୁଃଖରେ ଖାଲି ବାଣକୁ ଆଉ ଲାଇଟ୍କୁ ଯାହା ଦେଖୁଛନ୍ତି। ଦେଖନ୍ତୁ। ଫ୍ରେଣ୍ଡସ୍, ହଜବେଣ୍ଡ ଯେଉଁ ଗିଫ୍ଟ ହ୍ୟାମ୍ପରଟି ଆଣିଥିଲେ ଆମ ମା ଝିଅଙ୍କ ପାଇଁ, ଆଉ ତା ଭିତରୁ ସାନଭି ତାର ଫେଭରେଟ୍ ଆଇଟମ୍ ଲଲିପପ୍କୁ ଧରିକି ଚାଲିଲା ଖାଇବା ପାଇଁ।